ହେଇ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଏଇଟା ଥିଲା କୁମାର ପୂର୍ଣ୍ଣିମା ଦିନର ଭିଡ଼ିଓ। ଆଉ 3:30 ରାତିରେ ଉଠି ସୁନା ଝିଅ ଭଳିଆ ମୁଁ ପୁରା ଗାଧେଇ ପାଧେଇ ପଳେଇ ଆସିଲି। ତାପରେ 4ଟା ବାଜି ଯାଇଥିଲା ଆଉ ତାପରେ ଆମେ ବାହାରି ପଡ଼ିଥିଲୁ ଆଞ୍ଜୁଳି ଟେକିବା ପାଇଁ। ଆଉ ଆଞ୍ଜୁଳି ଟେକିବା ପୂର୍ବରୁ ଅଳତାଟା ଲଗେଇ ଦେଇଥିଲୁ। ଆଉ ଏଠି ଖୁଡ଼ି ମୋର ଅଳତା ଲଗେଇ ଦେଇଥିଲେ। ଆଉ ଅଳତା ଲଗେଇ ସାରିବା ପରେ ଆମେ ଯାଇଥିଲୁ ଭାରି ଆଞ୍ଜୁଳି ଟେକିବା ପାଇଁ। ତାପରେ ଭଉଣୀ ଏଠି ସବୁ ରେଡ଼ି କରୁଥିଲା। ଆଉ ଆଜି ଆମ ଚୁଆଁ ବି ଉଠି ଯାଇଛି ବହୁତ ଜଲ୍ଦି ଜଲ୍ଦି। ତାପରେ ଏଠି ମୁଁ ପଳେଇଥିଲି ଆଞ୍ଜୁଳି ଟେକିବା ପାଇଁ। ଭଉଣୀ ଏଠି ମୋତେ ଗୋଟେ ଗୋଟେ ଜିନିଷ ହାତକୁ ବଢ଼ଉଥିଲା ଆଉ ମୁଁ ଏଠି ଆଞ୍ଜୁଳି ଟେକୁଥିଲି। ତ ଯେମିତି ଯେମିତି ବତା ହେଇଥିଲା, ଆମେ ସେମିତି ସେମିତି ସବୁ କରିଦେଇଥିଲୁ। ଆଉ ଏଠି ପୂଜା ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ରାତି ହେଲାଣି 4:30। ଆଉ 4:30 ରାତିରେ ଆମ ଦୁଇ ଭଉଣୀକୁ ବହୁତ ଜୋରେ ଭୋକ ଲାଗିଥିଲା, ତ ଆମେ ଏଠି ଛତୁଆ ଗୋଳିକି ଖାଉଥିଲୁ। ଆମ ଭଳିଆ ଭୋକର ଯଦି କେଉଁମାନେ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆସି ଟିକେ ପ୍ରେଜେଣ୍ଟ ପକାଇଦେବେ। ତ ତାପରେ ମୁଁ ଶୋଇପଡ଼ିଥିଲି ଆଉ ମୋ ସାଙ୍ଗ କଲ୍ କଲା, କ'ଣ ଉଠିଲୁ ନା ନାହିଁ? ତାପରେ ମୁଁ ଉଠିକି ସୁନା ପିଲା ଭଳିଆ ରେଡ଼ି ହେଇଯାଇଥିଲି। ଆଉ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାପରେ ସାଙ୍ଗ ମୋତେ କଲ୍ କରିଥିଲା କି ମୁଁ ତୁମ ଘରକୁ ଯାଉଛି। ମୁଁ କହିଲି ହଉ ଆସେ। ତ ସେ ଆସିଲା ଆମ ଘରକୁ ଆଉ ତା ସହିତ ମୁଁ ପଳେଇଥିଲି ତାଙ୍କ ଘରକୁ। ଗଲା ପରେ ଏଇଠି ବାବୁନି ଦେଖିପାରୁଥିବେ କେମିତି ଦୁଷ୍ଟ ହେଉଛି। ସେ ତ ଏବେ ଆଉ କାହା କଥା ବି ମାନୁନି। ତ ତା ସହିତ ଟିକେ ଖେଳି ସାରିବା ପରେ ମୋତେ ଏଠି ବହୁତ ଜୋରେ ଗରମ ଲାଗିଥିଲା, ତ ମୁଁ ଏଠି ତାର ମିନି ଫ୍ୟାନ୍ରେ ଟିକେ ପବନ ଖାଉଥିଲି। ଆଉ ତାପରେ ସାଙ୍ଗ ଏଠି ଆମ ପାଇଁ ପଳେଇଥିଲା ଟିକେ କିଛି ଖାଇବା କରିବାକୁ। ଯେହେତୁ ମୁଁ ଭୋକଟା, ତ ଭୋକ ଲାଗିଲା ନା। ତାପରେ ସେ ଆମକୁ ଉପମା ଦେଇ ଦେଇଥିଲା। ଆଉ ଆମେ ଉପମା ଖାଇସାରିଲା ପରେ ତିନି ଜଣ ସାଙ୍ଗ ଯାଇଥିଲୁ ଟିକେ ଘୁମି ଘୁମି କରିବା ପାଇଁ। ଆକ୍ଚୁଆଲି ଆମ ସାଙ୍ଗର ନୂଆ ସ୍କୁଟି ଆସିଛି, ତ ନା ଘୁମାଘୁମି ନ କଲେ ଟିକେ କ'ଣ ଭଲ ଲାଗିବ? ତ ଆମେ ପଳେଇଥିଲୁ ବୁଲାବୁଲି କରିବା ପାଇଁ। ଆଉ ବୁଲାବୁଲି କରିକି ଆସିଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ଏଠି ଆପଣମାନଙ୍କୁ ଟିକେ ମୋର ଅଳତା, ସୁନ୍ଦର ପାଦର ଅଳତା ଦେଖେଇ ଦେଇଥିଲି। ଆଉ ମାମା ଏଠି ମୋତେ ପିଠା ସହିତ ଡାଲମା ଦେଇ ଦେଇଥିଲା, ତାକୁ ବସିକି ସୁନା ପିଲା ଭଳିଆ ଖାଇ ଦେଇଥିଲି। ଆଜି ତ ମୁଁ ଖାଲି ଖାଉଛି, ଆଉ କ'ଣ କହିବି? ତାପରେ ପଳେଇ ଆସିଥିଲି ଖୁଡ଼ିଙ୍କ ଘରକୁ। ଏଠି ଟିକେ କ୍ୟୁଟି ପାଇ ସହିତ ଖେଳି ଦେଇଥିଲି। ଆଉ ତାପରେ ଖୁଡ଼ି ମୋତେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ, ତାକୁ ନେଇକି ଘରକୁ ଆସିଥିଲି। ତାପରେ ଲଞ୍ଚ ଟାଇମ୍ ହେଇଥିଲା ମୋର 3ଟା ବେଳେ। ଆଉ ଲଞ୍ଚ କରିସାରିବା ପରେ ସନ୍ଧ୍ୟାବେଳେ ଏଠି ଆମର ଚାନ୍ଦ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଜାଣିଥିବେ, ରାତିରେ ଆଞ୍ଜୁଳି ଟେକା ହୁଏ 4ଟା ରାତିରୁ ଆଉ ସନ୍ଧ୍ୟାବେଳେ ଚଉରା ପାଖରେ ଚାନ୍ଦ ପୂଜା। ତ ଏଠି ମୋତେ ମା, ଖୁଡ଼ି ଆଉ ମାମା ଯେମିତି ଯେମିତି ବତେଇଥିଲେ, ମୁଁ ତାଙ୍କ କଥା ଅନୁସାରେ ଏଠି ପୂଜା କରିଦେଇଥିଲି। କାରଣ ଜଲ୍ଦି ଜଲ୍ଦି ପୂଜା ନ କଲେ ବୁଢ଼ା ବର କିଏ ପାଇବ? ତ ସେଥିପାଇଁ ମୁଁ ସୁନା ପିଲା ଭଳିଆ ପୂଜା କରିଦେଇଥିଲି। ତାପରେ ଆପଣମାନେ ଜାଣିଥିବେ, କୁମାର ପୂର୍ଣ୍ଣିମା ଦିନ ପାଳଭୂତ ଆସନ୍ତି। ଏଠି କୁନି ପାଳଭୂତ ବି ଆସିଥିଲେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Thanks for.